ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଜିଓ ସିମ୍ ଅଛି, ଜିଓ ସିମ୍ ୟୁଜ୍ କରୁଛନ୍ତି ଆଉ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼୍ ବହୁତ ସ୍ଲୋ ଆପଣଙ୍କୁ ମିଳୁଛି, ତ ଆପଣ ପୁରା ଠିକ୍ ଭିଡ଼ିଓ ଦେଖୁଛନ୍ତି। 4 ଗୁଣା ଇଣ୍ଟରନେଟ୍ ସ୍ପିଡ଼୍ ଫାଷ୍ଟ କରିପାରିବେ, ବଢ଼େଇ ପାରିବେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ APN setting ବତେଇବି। ଯଦି ଆପଣ ସେଇ APNକୁ ଥରେ ନିଜ ମୋବାଇଲରେ ସେଟ୍ କରିନେବେ, ଯଦି ଆପଣଙ୍କର ଏବେ କରେଣ୍ଟ ଟାଇମ୍ରେ ଜିଓରେ 10 Mbps କିମ୍ବା 20 Mbps internet speed ମିଳୁଛି, ତାହେଲେ 4 ଗୁଣା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସ୍ପିଡ଼୍ ବଢ଼ିଯିବ, ଫାଷ୍ଟ ହେଇଯିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେ APN କ'ଣ, କେମିତି ସେଟ୍ କରିକି ଇଣ୍ଟରନେଟ୍ ସ୍ପିଡ଼୍ ଜିଓ ସିମ୍ରେ ଫାଷ୍ଟ କରିପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲରେ ସେଟିଂସକୁ ଆସିବେ, ତାପରେ ଏଠି ମୋବାଇଲ ନେଟୱାର୍କ ସିଲେକ୍ଟ କରିବେ, ଜିଓ ସିମ୍ ସିଲେକ୍ଟ କରିନେବେ। ତଳେ ଅପସନ୍ ଅଛି ଆକ୍ସେସ୍ ପଏଣ୍ଟ ନେମ୍ କିମ୍ବା APN option ଥିବ। APNର ଫୁଲ୍ ଫର୍ମ ହେଉଛି ଆକ୍ସେସ୍ ପଏଣ୍ଟ ନେମ୍, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଡିଫଲ୍ଟ APN Jio 4G। ତ ଇଏ 4G APN, ତ କେମିତି ଆପଣଙ୍କୁ 5G ମିଳିବ? 5Gର ଇଣ୍ଟରନେଟ୍ ସ୍ପିଡ଼ ୟୁଜ୍ କରିବେ? କରିପାରିବେନି। କ'ଣ କରିବେ? ଏଠି ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ନ୍ୟୁ APN। ଏଠି ଆପଣଙ୍କୁ ନୂଆ APN set କରିବାର ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭୁଲ କରିବେନି APN ସେଟିଂରେ। ତାପରେ ଏଠି ନେମ୍ରେ କ୍ଲିକ୍ କରିବେ। ନେମ୍ରେ ଏଠି ଲେଖିବେ ଜିଓ, ସ୍ମଲ୍ ଲେଟର୍ ଲେଖିପାରିବେ, କ୍ୟାପିଟାଲ୍ ଲେଟର୍ ଲେଖିପାରିବେ। ଜିଓ ଲେଖିଲା ପରେ ସ୍ପେସ୍ ଦେବେ, ତାପରେ ଲେଖିବେ 5G, space ଦେବେ, ଅଲ୍ଟ୍ରା ଲେଖିବେ। ଠିକ୍ ଅଛି, ଏମିତି ଅଲ୍ଟ୍ରା ଲେଖିବେ, ULTRA, Jio, space ଦେବେ, 5G, ପୁଣି ସ୍ପେସ୍ ଦେବେ, ଅଲ୍ଟ୍ରା ଲେଖିବେ। ଠିକ୍ ଅଛି, APNରେ କ୍ଲିକ୍ କରିବେ। APN ଏଠି ଲେଖିବେ ଜିଓ ନେଟ୍। ଏଠି ଆପଣ ସ୍ମଲ୍ ଲେଟର୍ରେ କିମ୍ବା କ୍ୟାପିଟାଲ୍ ଲେଟର୍ରେ ଲେଖିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ପ୍ରକ୍ସି କିଛି କରିବେନି, ପୋର୍ଟ କିଛି କରିବେନି। ୟୁଜର୍ ନେମ୍ ସିଲେକ୍ଟ କରିବେ, ୟୁଜର୍ ନେମ୍ରେ ଲେଖିବେ ଜିଓ, ସ୍ପେସ୍ ଦେବେ, 5G net, ଏମିତି ଲେଖିବେ। ତାପରେ ପାସୱାର୍ଡ଼ କିଛି କରିବାର ଦରକାର ନାହିଁ। ସର୍ଭର, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସର୍ଭର କ୍ଲିକ୍ କରିବେ, www.google.com ଲେଖିବେ। ଠିକ୍ ଅଛି, ସର୍ଭରରେ ଗୁଗଲ ସର୍ଭର ରହିବ, ww.google.com। ତାପରେ MMSC କିଛି କରିବେନି, MMS proxy କିଛି କରିବାର ଦରକାର ନାହିଁ, MMS port କିଛି କରିବାର ଦରକାର ନାହିଁ। ତଳେ ଦେଖିବେ MCC MNC ଗୋଟେ କୋଡ଼୍ ଅଛି, ଏଇ କୋଡ଼୍ ମଧ୍ୟ କିଛି କରିବାର ଦରକାର ନାହିଁ। ଇଏ ଲୋକେସନ୍ ହିସାବରେ କୋଡ଼୍ ହେଇପାରେ ଡିଫରେଣ୍ଟ, ଆପଣ ଦେଖିବାକୁ ମିଳିପାରେ। ଇଏ ଲୋକେସନ୍ ହିସାବରେ କୋଡ଼୍ ଅଟୋମେଟିକ୍ ସେଟ୍ ହୁଏ। ତଳକୁ ଆସିବ, ଅଥେଣ୍ଟିକେସନ୍ ଟାଇପ୍ ସିଲେକ୍ଟ କରିବେ, PFE or CHAP select କରିବେ। APN type not set ରହିବ। APN protocol select କରିବେ, IPv4 IPv6 select କରିବେ। APN roaming protocol select କରିବେ, IPv4 IPv6 select କରିବେ। ଯଦି ଆପଣ ରୋମିଂରେ ଯାଉଛନ୍ତି, ଏମିତିରେ ଇଣ୍ଟରନେଟ୍ ସ୍ପିଡ଼ ମଧ୍ୟ କମ୍ ହେବନି, ଇଣ୍ଟରନେଟ୍ ସ୍ପିଡ଼ ସେମ୍ ଫାଷ୍ଟ ରହିବ। ତାପରେ ତଳେ ଅପସନ୍ ଅଛି ବ୍ୟାରିୟର, କିଛି କରିବାର ଦରକାର ନାହିଁ। MVNO type କିଛି କରିବାର ଦରକାର ନାହିଁ, କେବଳ ଏତିକି ସେଟିଂ କରିବି। ତାପରେ ତଳେ ଦେଖିବେ ଅପସନ୍ ମିଳିବ ସେଭ୍ କିମ୍ବା ଉପରେ ଏମିତି ଟିକ୍ ଅପସନ୍ ଥିବ, ଏଠି କ୍ଲିକ୍ କରିବେ। ତ ଯେମିତିକି ଆପଣ ଦେଖିପାରୁଛନ୍ତି, ଜିଓ 5G ultra APN create ହେଇସାରିଛି। ଏବେ ଡିଫଲ୍ଟ APNରୁ ହଟେଇକି, ଜିଓ 4Gରୁ ହଟେଇକି ଜିଓ 5G ultra select କରିବି। ତ ଏଠି ଦେଖିବେ ଇଣ୍ଟରନେଟ୍ ଡିସକନେକ୍ଟ ହେଇକି ପୁଣି କନେକ୍ଟ ହେଇଯିବ। ଏତିକି ସେଟିଂ କରିସାରିଲା ପରେ ଏଠୁ ପୁରା ବେକ୍ କରିବି। ଏବେ କ'ଣ କରିବେ? ଥରେ ନିଜ ମୋବାଇଲରେ ଇଣ୍ଟରନେଟ୍ ଅଫ୍ କରିବି, ପୁଣି ଇଣ୍ଟରନେଟ୍କୁ ଅନ୍ କରିବି। ଇଣ୍ଟରନେଟ୍ ଅନ୍ କଲା ପରେ ଫ୍ରେଣ୍ଡ, ଏଠି ଆପଣ ଦେଖିବେ 5G internet ଆପଣଙ୍କୁ ଦେଖିବାକୁ ମିଳିବ। ସେମିତିକି ଆପଣ ଦେଖିପାରୁଛନ୍ତି, 5G net ଏଠି ଆସିସାରିଛି। ଏବେ ଆପଣ ହାଇ ସ୍ପିଡ଼ରେ ନିଜ ମୋବାଇଲରେ ଇଣ୍ଟରନେଟ୍ ଚଲାଇ ପାରିବେ, ମାନେ 4 ଗୁଣା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସ୍ପିଡ଼ ଜିଓ ସିମ୍ରେ ଫାଷ୍ଟ ହେଇଯିବ। ସେମିତି ଆପଣ ଏଇ ଛୋଟିଆ APN setting ନିଜ ମୋବାଇଲରେ କରିକି ଜିଓରେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।